31 ଦଫା ଦାବି ନେଇ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ କୁନ୍ତରପଦଠାରେ ପୁଣି ପ୍ରଜାମେଳି। ହନ୍ତାଳଗୁଡ଼ାର ନୂତନ ଭାବେ ସ୍ଥାପିତ ବିଏସ୍ଏଫ୍ କ୍ୟାମ୍ପକୁ ବିରୋଧ କରିଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଶହ ଶହ ପୁରୁଷ ମହିଳା ମେଳି ବାନ୍ଧି ରାସ୍ତାକୁ ଓହ୍ଲାଇଥିଲେ। ଏକ ବିରାଟ ରାଲି ସହିତ ସାଧାରଣ ସଭା କରିଥିଲେ। ଏଥିସହିତ କୁନ୍ତରପଦର ଆଇଆର୍ବି କ୍ୟାମ୍ପକୁ ଘେରାଉ କରିବା ସହିତ ସରକାରଙ୍କ ବିରୋଧରେ ନାରାବାଜି ଦେଇଥିଲେ ଆନ୍ଦୋଳନକାରୀ। ଆନ୍ଧ୍ର ପୋଲିସ ସ୍ୱାଭିମାନୀ ଅଞ୍ଚଳର ଲୋକଙ୍କୁ ବିନା କାରଣରେ ଗିରଫ କରିନେବା ସହ ମାରଧର କରୁଥିବା ଏମାନେ ଅଭିଯୋଗ କରିଛନ୍ତି। ଏମିତିକି ସ୍ୱାଭିମାନ ଅଞ୍ଚଳର ବିକାଶ ଲାଗି ପ୍ରଶାସନ କିମ୍ବା ସରକାର ତତ୍ପର ହେଉନଥିବା ଅଭିଯୋଗ କରିଛନ୍ତି ଆନ୍ଦୋଳନକାରୀ। ଅନ୍ୟପଟେ ସ୍ୱାଭିମାନ ଅଞ୍ଚଳରେ ଜନତା ପାଇଠାରେ ଆଉ କିଛି ଲୋକେ ସରକାରଙ୍କୁ ସମର୍ଥନ କରି ପ୍ରଜାମେଳିକୁ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ଫଳରେ ସ୍ୱାଭିମାନ ଅଞ୍ଚଳର ଲୋକେ ଦୁଇ ଭାଗରେ ବିଭକ୍ତ ହୋଇଥିବା ଚର୍ଚ୍ଚା ହେଉଛି।
ଆମର ମୁଖ୍ୟ ଦାବି ଆମର ମେଡ଼ିକାଲ, ଆମର କଲେଜ, ସ୍କୁଲ, ଏଜୁକେସନ୍ ସ୍କୁଲ ହଉ, ଅଙ୍ଗନବାଡ଼ି ହଉ, ଏ ବିଷୟରେ ଯାଇଥିଲୁ ସାର୍। ସେ ବିଷୟ ନ କରିକି ତାଙ୍କେ ବିଏସ୍ଏଫ୍ କ୍ୟାମ୍ପ ରାସ୍ତା କରିବା ପାଇଁ ତାଙ୍କର ଆଗୁଆ ନେଉଛନ୍ତି। ଆମର କାମ କିଛି ହେଇପାରିଲା ନାହିଁ।
ବର୍ତ୍ତମାନ ଯେଉଁ ଦାବିପତ୍ର ଦେଇଛନ୍ତି, ତାକୁ ଆମେ ଆମ ଏସ୍ପି ସାହେବ, କଲେକ୍ଟର ସାର୍କୁ ଆମେ ଏ ଦାବିପତ୍ର ପଠେଇଦେବୁ। ବାକି ତାଙ୍କ ଉପରେ ସେମାନେ ସେ ଯେଉଁ ଦାବିପତ୍ର ଅନୁସାରେ ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।